ଆସନ୍ତୁ, ଅତି ସହଜ ଓ ସରଳ ଉପୟରେ କିପରି ଛତୁ ଚାଷ ହେଉଛି ଦେଖିବା। ପ୍ରଥମେ ଏମିତିକା ସବୁ ନଡ଼ା ବିଡ଼ାକୁ ସାଇଜ୍ କରି ରଖିବା। ତାକୁ ସାଇଜ୍ ହିସାବରେ କାଟିବା ଭଲ ଭାବରେ। ତାପରେ ଏକ ଡ୍ରମ୍ରେ ତାକୁ ନଡ଼ା ବିଡ଼ା ଯେଉଁ କଟା ହେଇଥିବ, ତାକୁ ସାଇଜ୍ କରି ରଖିବା। ରଖିସାରିଲା ପରେ ତାକୁ ସେଇ ଡ୍ରମ୍ରେ କିଛି ବ୍ଲିଚିଂ ପାଉଡ଼ର ଦେଇକି ରଖି ତାକୁ ଫେଣ୍ଟେଇକି ପାଣିରେ ଭିଜେଇକି ରଖିବା। ଏମିତି ପୁରା ଫୁଲ୍ କରି ପାଣିରେ ନଡ଼ାକୁ ଭିଜେଇକି 8ରୁ 10 ଘଣ୍ଟା ରଖିବା। ଦେଖନ୍ତୁ, ଏବେ ନଡ଼ା ଭଲ ଭାବରେ ଭିଜି ଯାଇଛି, ତାକୁ ପାଣିରୁ ବାହାର କରାହେଇଯାଇଛି। ତାପରେ ଏମିତି ଛତୁ ମଞ୍ଜି ଆସେ ବୋଟଲରେ, ତାକୁ ବାହାର କରିବା। ଛତୁ ମଞ୍ଜି ତାକୁ ବୋଟଲରୁ ବାହାର କରାହେଇଯାଇଛି ଏବେ ଛତୁ ମଞ୍ଜି। ତାପରେ ଆମେ ପକାଇବା ଛତୁ। ଏମିତି ସାଇଜ୍ କରି ନଡ଼ାକୁ ପକାଇବା, ତାପରେ ଛତୁ ମଞ୍ଜି, ତାପରେ ବେସନ ପକାଇକି ଏମିତି ଏମିତି ଭଲ ଭାବରେ ପକାଇକି ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କେତେ ସୁନ୍ଦର ଭାବରେ ସଜା ହେଇଗଲା ଏବେ। ତାପରେ ସଜା ହେଇଗଲା ପରେ ତାକୁ ଏମିତି ପଲିଥିନ୍ ଦେଇକି 8ରୁ 10 ଦିନ ଘୋଡ଼େଇକି ଆରାମସେ ରଖିଦେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଛତୁ ବାହାରିଛି। କେତେ ସିମ୍ପଲ୍ ଆଉ ସରଳ ତରିକାରେ ଛତୁ ହେଇଗଲା ନା? ଆପଣ ବି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଛତୁ କେମିତି।